ବସଷ୍ଟାଣ୍ଡରୁ ଧରାପଡ଼ିଲା ପିଲା ଚୋର। 17 ବର୍ଷର ନାବାଳକକୁ ଚୋରି କରି ନେଉଥିଲା ଆଉ ଓଡ଼ିଶାରୁ ପିଲା ନେଇ ଆନ୍ଧ୍ରପ୍ରଦେଶରେ ବିକ୍ରି କରିବ ବୋଲି କହୁଥିଲା। କିନ୍ତୁ ବସଷ୍ଟାଣ୍ଡରୁ ପିଲା ଚୋରକୁ ଧରି ପକାଇଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ବସଷ୍ଟାଣ୍ଡ ଉପରେ ଲୋକ ଜମା ହେଇଛନ୍ତି ଆଉ ମଝିରେ କଳା କୋଟ୍ ପିନ୍ଧି ଜଣେ ଯୁବକ ଠିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯୁବକ ଜଣେ ନାବାଳକକୁ ଚୋରି କରି ନେଉଥିବାର ଜଣାଯାଇଛି।
ଭାଇ, କିବେ ତା କି ପାଇଁ ଟେକି ଆଣିଥିଲୁ?
ମୁଁ ଟେକି ଆଣିନି ହେଲା।
ହଁ, ତତେ କିଏ କହୁଛି ସିଏ? ତତେ କିଏ କହୁଛି ସିଏ? କି ପାଇଁ ଆଣିଥିଲୁ ବେ?
ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଉପରୁ ସାଧା ସିଧା ଦେଖାଯାଉଥିଲା ଆଉ ପଚାରିଲେ କୁଆଡ଼େ ଏ ସହରକୁ ନୂଆ ନୂଆ ଚାକିରି କରି ଆସିଛି ବୋଲି କହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏଇ 17 ବର୍ଷର ଜଣେ ନାବାଳକକୁ କୁଆଡ଼େ ଏହି ଯୁବକ ମିଛ ସତ କହି ଚୋରି କରି ନେଉଥିଲା। ଆଉ ସେଇଠୁ ଜଣାପଡ଼ିଥିଲା ଏ ଯୁବକ କୁଆଡ଼େ ଓଡ଼ିଶାରୁ ଏମିତି ଛୁଆଙ୍କୁ ଚୋରି କରି ନେଉଥିଲା ଆଉ ଓଡ଼ିଶା ବାହାର ଆନ୍ଧ୍ରପ୍ରଦେଶରେ ବିକ୍ରି କରୁଥିଲା। କିନ୍ତୁ ଆଜି ଏମିତି ଜଣେ 17 ବର୍ଷୀୟ ଭେଣ୍ଡାକୁ ଚୋରି କରୁ କରୁ ସବୁକିଛି ଧରା ପଡ଼ିଗଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଏକ ବସଷ୍ଟାଣ୍ଡର ଦୃଶ୍ୟ ଆଉ ଏ ସହର ହେଉଛି ସାରା ଓଡ଼ିଶାରେ ପରିଚିତ ବାରିପଦା ସହର। ଆଉ ଏମିତି ସନ୍ଧ୍ୟା ସମୟରେ ଶହ ଶହ ଲୋକଙ୍କ ଆଗରେ ଏ ଯୁବକ ପିଲା ଚୋରି କରିବାକୁ ବାହାରିଥିଲା। କିନ୍ତୁ ଯେତେବେଳେ ସେଠାକାର ସ୍ଥାନୀୟ ଲୋକେ ଯୁବକକୁ ଦେଖି ସନ୍ଦେହ କରିଥିଲେ, ଯୁବକକୁ ଅଟକାଇ ପଚାରିଥିଲେ, ସେତେବେଳେ ଯୁବକର କଥାବାର୍ତ୍ତା ଶୁଣି ଲୋକଙ୍କ ସନ୍ଦେହ ଆହୁରି ବଢ଼ି ଯାଇଥିଲା। କାରଣ ଏହି ଯୁବକ କେତେବେଳେ କେଉଁ କଥା ଭିନ୍ନ ଭିନ୍ନ କଥା ଲୋକଙ୍କୁ କହୁଥିଲା ଆଉ ସେଥିପାଇଁ ତାରି କଥାରୁ ଲୋକେ ତାକୁ ଧରି ପକାଇଥିଲେ। ଆଉ ଦର୍ଶକ ବନ୍ଧୁ, ସେଇଠି ଏ ପିଲାକୁ ଚୋରି କରୁଥିବାର ଲୋକ ଜାଣି ଦେଇଥିଲେ। ତାପରର ଦୃଶ୍ୟ ଏବେ ଟିକେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। ସେତେବେଳେ ଯଦି ସତରେ ଗାଁ ଲୋକ କିଛି ଜାଣିପାରିନଥାନ୍ତେ, ତେବେ ଏ ଯୁବକ କୁଆଡ଼େ ଏଇ ବସଷ୍ଟାଣ୍ଡରୁ ଏଇ ନାବାଳକକୁ ଆନ୍ଧ୍ରପ୍ରଦେଶ ନେଇ ବିକ୍ରି କରିଦେଇଥାନ୍ତା। କିନ୍ତୁ ଏମିତି ପିଲାକୁ କଳ କହି ଚୋରି କରୁ କରୁ ସବୁକିଛି ଧରା ପଡ଼ିଗଲା। ଆଉ ପରେ କୁଆଡ଼େ ଶୁଣିବାକୁ ମିଳିଛି, ଏଇ ଯୁବକକୁ ଧରି ସ୍ଥାନୀୟ ପୋଲିସରେ ଦେଇଦେଇଥିଲେ ଏଇ ସ୍ଥାନୀୟ ଲୋକେ। ରିପୋର୍ଟ ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।